ବର୍ଷବ୍ୟାପୀ ପାଳନ ହେବ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଡକ୍ଟର ମହତାବଙ୍କ ଜୟନ୍ତୀ ପାଳନ ପାଇଁ ଗଠିତ ଶୀର୍ଷ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ନଭେମ୍ବର 21ରୁ 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଜୟନ୍ତୀ ସମାରୋହ ହେବ। ଏହା ସହିତ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ମହତାବଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହାସହ ଡକ୍ଟର ମହତାବଙ୍କ ଜନ୍ମସ୍ଥାନ ଭଦ୍ରକ ଜିଲ୍ଲାର ଅଗରପଡ଼ାଠାରେ ଏକ ସ୍ମୃତି ସଂଗ୍ରହାଳୟ ପ୍ରତିଷ୍ଠା, ପ୍ରତିମୂର୍ତ୍ତି ସ୍ଥାପନ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ କରାଯିବା ନେଇ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଡକ୍ଟର ମହତାବ ଜଣେ ଜାତୀୟତାବାଦୀ ନେତା ଥିଲେ। ତାଙ୍କ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କୁ ଅଧିକ ସୁଯୋଗ ଦିଆଯାଇ ତାଙ୍କ ଜୀବନର ଅନେକ ଅନାଲୋଚିତ ତଥ୍ୟ ଜନମାନସକୁ ଅଣାଯିବ। ଡକ୍ଟର ମହତାବଙ୍କ ଅନେକ ପୁସ୍ତକକୁ ହିନ୍ଦୀ, ଇଂରାଜୀ ସହିତ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରେ ମଧ୍ୟ ପୁନଃ ପ୍ରକାଶିତ କରାଯିବ। ଏହା ସହିତ ଡକ୍ଟର ମହତାବଙ୍କ ଅବଦାନ ସମ୍ପର୍କରେ ବହୁ ସଂସ୍କରଣ ବିଶିଷ୍ଟ ପୁସ୍ତକ ମଧ୍ୟ ପ୍ରକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଡକ୍ଟର ମହତାବଙ୍କ ପରି ଜଣେ ଜାତୀୟତାବାଦୀ ନେତାଙ୍କ ଜୀବନକୁ ଆଧାର କରି ଓଡ଼ିଆ ଜାତୀୟତାବାଦର ତତ୍ତ୍ୱ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ରହିଛି। ଏହି ଅବସରରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ।
125ତମ ଜୟନ୍ତୀ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ତାର ଏକ ବୈଠକ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିବିଧ କାର୍ଯ୍ୟକ୍ରମ ବର୍ଷ ସାରା କ'ଣ ଗ୍ରହଣ କରାଯିବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆପଣଙ୍କୁ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କର ପ୍ରତିନିଧି ତରଫରୁ ମଧ୍ୟ ପ୍ରଦାନ କରିଦିଆଯିବ। ତାଙ୍କର ସ୍ମୃତି ସ୍ମାରକୀ ରକ୍ଷା କରିବା ପାଇଁ ଓଡ଼ିଶା ସାରା ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଓଡ଼ିଶା ବାହାରେ ମଧ୍ୟ ଯେଉଁଠି ଡକ୍ଟର ମହତାବଙ୍କର ସମ୍ବନ୍ଧ ରହିଛି, ସେଠି ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହେବ।
ଓଡ଼ିଶାର ବରପୁତ୍ର, ବରେଣ୍ୟ ସନ୍ତାନ ହରେକୃଷ୍ଣ ମହତାବ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଏ ବର୍ଷ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ତମାମ ପାଳନ କରିବାକୁ ଯାଉଛୁ। ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏବଂ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ମଧ୍ୟ ପାଳନ ହେବ। ଆଗାମୀ ଉତ୍ତର ପିଢ଼ି ମହତାବଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଯେଉଁ ଦର୍ଶନ ରହିଥିଲା, ଯେଉଁ ଏକାତ୍ମତାର ଡୋରରେ ସେ ସମ୍ପୂର୍ଣ୍ଣ ଓଡ଼ିଶାକୁ ବାନ୍ଧି ପାରିଥିଲେ, ଗଡ଼ଜାତ ମିଶ୍ରଣରେ ତାଙ୍କର ଯେଉଁ ପ୍ରକାର ନେତୃତ୍ୱ ରହିଥିଲା, ତାହା ପରବର୍ତ୍ତୀ ସମୟରେ ଭାରତବର୍ଷର ଅନେକ ବରେଣ୍ୟ ଏବଂ ତାଙ୍କର ଯେଉଁ ଗରିମାମୟ ବ୍ୟକ୍ତିତ୍ୱ ଥିଲା, ତାହାକୁ ଆଉ ଥରେ ପ୍ରତିପାଦିତ କରିବା ପାଇଁ ଏବଂ ଏ ଜାତି କୃତଜ୍ଞ ଅଟେ ତାହାର ପ୍ରମାଣ ଦେବାକୁ ଯାଇ ଏ ବର୍ଷ ତମାମ ପାଳନ ହେବାକୁ ଯାଉଛି।